ସଇଁତଳା ବ୍ଲକ ସ୍ତରୀୟ ବିଶ୍ବ ଆଦିବାସୀ ଦିବସ ପାଳନ। ସଇଁତଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଶ୍ବ ଆଦିବାସୀ ସଂଗଠନ ଆନୁକୂଲ୍ୟରେ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ସହରର ଚଣ୍ଡୀ ମନ୍ଦିରଠାରେ ଶତାଧିକ ଆଦିବାସୀ ମହିଳା, ପୁରୁଷ ଏକତ୍ରିତ ହୋଇ ମା ଚଣ୍ଡୀଙ୍କଠାରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ପରେ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଉତ୍କଳ ଆଦିବାସୀ ବ୍ଲକ ସଭାପତି ପ୍ରେମ ଭୋଇ, ପ୍ରମୋଦ ଭୋଇ, ଗୁଣସାଗର ମାଝୀ, ଆଇନଜୀବୀ ବେଦବ୍ୟାସ ଭୋଇ, ମାଝୀ ପ୍ରଗଣା ବ୍ଲକ ସଭାପତି ଲେକ୍ରୁ ସିଂ ମାଝୀ, ଭଦ୍ରା ସରପଞ୍ଚ ରାଜେନ୍ଦ୍ର ଜାନି, କବିରାଜ ସୁରେନ୍ଦ୍ର ଭୋଇ, ଚନ୍ଦୁଲାଲ ଭୋଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସଭାକୁ ପ୍ରସନ୍ନ ଭୋଇ ସଭା ପରିଚାଳନା କରିଥିବା ବେଳେ ନାରୀ ନେତ୍ରୀ ସାବିତ୍ରୀ ମାଝୀ ଧନ୍ୟବାଦ। ଏଥିରେ ସଂଘ ସମ୍ପାଦକ ବୈକୁଣ୍ଠ ଭୋଇ, ସଂଘ କାର୍ଯ୍ୟକାରୀ ସଭ୍ୟ ରୋହିତ ଜାନି ଓ ବ୍ଲକର ବିଭିନ୍ନ ପ୍ରଗଣାର ସଭାପତିମାନେ ଉପସ୍ଥିତ ଥିଲେ।